ବାପାଟିଏ ଆଜି ଘରେ ଢେର ସାରା ଖୁସି ଆଣିଦେବ ବୋଲି କହି ଆସିଥିଲା। କାରଣ ବାପା ଥିଲେ ବଜାରର ସବୁ ଖେଳଣା ଘରେ। ବାପା ଥିଲେ ସଂସାରର ସବୁ ସୁଖ ସୁବିଧା ଘରେ। ହଁ ଆଜ୍ଞା, ବୁଲା ବିକାଳି ବାପା ଜଣଙ୍କ ସାହି ସାହି ବୁଲି ନିଜର ଦୁଇ ପଇସା ରୋଜଗାର। ଆସୁଛି ଦଶହରା, ବିକାକିଣା ଅଧିକା ହେବ, ପିଲାଙ୍କ ପାଇଁ ନୂଆ ଜାମା ପ୍ୟାଣ୍ଟ କିଣା ହେବ, ପୂଜା ବୁଲା ମେଳା ଯାତ୍ରା। ମା ଆସିଛନ୍ତି ପରା ଧରାପୃଷ୍ଠକୁ, 9 ଦିନ ବହୁତ ସାରା ଆନନ୍ଦ ଦେବେ। କିନ୍ତୁ ଏ କ'ଣ, ହଠାତ୍ ଘରକୁ ପୋଲିସବାଲା ଫୋନ୍ କଲେ। ଛାନିଆ ହୋଇ ଘରର ସ୍ତ୍ରୀଲୋକ କଲ୍ ଉଠାଇଲେ, ଆଉ ଯାହା ଶୁଣିଲେ ପାଦ ତଳୁ ମାଟି ଖସିଗଲା। ବାପା ଆଉ ନାହାନ୍ତି। ସତରେ ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, କିନ୍ତୁ ଏ କେମିତିକାର ମଙ୍ଗଳ ଆପଣ କୁହନ୍ତୁ ତ? ହଁ ଆଜ୍ଞା, ନିଜ ଚିହ୍ନା ଜଣା ନଥିଲେ ବି ଏ ଘଟଣା ଶୁଣିଲେ ହତବାକ୍ ହୋଇଯାଏ ମଣିଷ। ଆଉ ଯଦି ଚିହ୍ନା ଜଣା ତାହେଲେ କ'ଣ ହେଉଥିବ ସେ ମଣିଷ। ମୃତ୍ୟୁ ଏମିତି ବି ଆସେ। ଧନ୍ୟବାଦ।